ସ୍ୱାଗତ, ମୁଁ ଲକ୍ଷ୍ମୀପ୍ରିୟା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରସନ୍ନ ପଟ୍ଟନାୟକଙ୍କୁ ଦେଲେ ଶେଷ ଶ୍ରଦ୍ଧାଞ୍ଜଳି ମନ୍ତ୍ରୀ ଆଉ ନେତା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ। ସେ କହିଲେ ଯେ ସେ ପ୍ରଥମେ ଓଡ଼ିଶାରେ ବିଜେପିର ପ୍ରଥମ ପତାକା ଉଡ଼େଇଥିଲେ।
କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦଉନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଯାହା ଖବର ଏବେ ପର୍ଯ୍ୟନ୍ତ ଅଛି କି ଯେଉଁମାନଙ୍କ ସହ ଦୁର୍ଘଟଣାଟା ଘଟିଛି, ତାଙ୍କୁ ଏବେ ତାଙ୍କ ଶବ ରିକଭରି ହେଇନାହିଁ। ଶବ ରିକଭରି ହେଇନାହିଁ କି ଶବ ଅଛି କି ସେମାନେ ବଞ୍ଚିଛନ୍ତି, ସେଇଟା ବି ସ୍ପଷ୍ଟ ହିସାବରେ ଜଣା ନାହିଁ। ଅପେକ୍ଷା କରାଯାଉ ଯେବେ, କାହିଁକି ଯଦି ଯିବେ ବି ଖୋଜିବେ ପ୍ରଥମ ତ, ଖୋଜିଲା ପରେ ଯେବେ ସଠିକ୍ ଖବର ଆସିବ ତାପରେ ହିଁ ତା ଉପରେ।
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସିକିମ ସରକାର ସହ ଯୋଗାଯୋଗ କରାଯାଇଛି।
ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ ସିକିମ ସରକାର ସହ ଏବଂ let us wait for the final report from Government of Sikkim କି ସେମାନେ ମିସିଂ ଅଛନ୍ତି କି ସେମାନେ they have lost their lives.
ଯାହା ସହଯୋଗ ଦରକାର ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ କରାଯିବ।
ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯେବେ କହିସାରିଛନ୍, ତାହା ଉପରେ ମୋର ଆଉ କିଛି କହିବାର ଉଚିତ ନାହିଁ। ଏମିତି ପରିସ୍ଥିତିରେ ରାଜ୍ୟ ସରକାର ପରିବାର ସହ, ଓଡ଼ିଶାବାସୀଙ୍କ ସହ ସଦାବେଳେ ଠିଆ ହେଇଛି ଏବଂ ଠିଆ ହେବ। କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି
କାମାକ୍ଷାନଗରର ତିନିଥର ବିଧାୟକଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ।
ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୁହାଯାଉ ବା ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର କଥା କୁହାଯାଉ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷାକୁ କିଭଳି ସାର୍ବଜନିକ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ତାଙ୍କର ସେ ଅଦମ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଶିକ୍ଷାକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ପ୍ରେରଣାଦାୟୀ ପଦକ୍ଷେପ ସେ ନେଇଥିଲେ। ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶରୀର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏଭଳି ପାର୍ଟିର କିମ୍ବା ଏଭଳି ସାମାଜିକ କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ସିଏ ପହଞ୍ଚି ପାରୁନଥିଲେ। ମନ ବହୁତ ଚଞ୍ଚଳ ଥିଲା। ଦୁର୍ଭାଗ୍ୟ, ଆଜି ସେ ଆମ ଗହଣରେ ନାହାନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହାବସ୍ଥାନ କରୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ତାଙ୍କର ଯେଉଁ ଅବର୍ତ୍ତମାନରେ ତାଙ୍କ ପରିବାର ସ୍ୱଜନଙ୍କ ମନରେ ଯେଉଁ ଦୁଃଖ ହେଇଛି, ସେମାନଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ଅସୀମ ଶକ୍ତି ଏବଂ ସାହସ ଦିଅନ୍ତୁ, ଏଭଳି କାମନା କରିବି। ମୋ ପାଖରେ ବର୍ତ୍ତମାନର କାମାକ୍ଷାନଗର ବିଧାୟକ ଅଛନ୍ତି ଏବଂ ବିଧାନସଭାର ଚିଫ୍ ହ୍ୱିପ୍ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସର୍ବପ୍ରଥମେ କିମ୍ସ ହସ୍ପିଟାଲରୁ ତାଙ୍କ ଶବ ଶୋଭାଯାତ୍ରା ବିଧାନସଭା ପରିସରରୁ ଆରମ୍ଭ ହୋଇଛି। ଏହାପରେ ସେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ତାଙ୍କୁ ନିଆଯିବ ଏବଂ ତତ୍ପରେ ନିଜର ଜନ୍ମସ୍ଥାନ, ନିଜର କର୍ମକ୍ଷେତ୍ର ଏ ଅଞ୍ଚଳକୁ ଯିବେ ନିଶ୍ଚିତ ଭାବରେ। ମୁଁ ପୁଣି ଥରେ ସେହି ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ଯେହେତୁ ବର୍ତ୍ତମାନ ମୁଁ କାମାକ୍ଷାନଗର ବିଧାୟକ ଅଛି, 77ରୁ 80 ଏବଂ 85ରୁ 90 ପର୍ଯ୍ୟନ୍ତ ତିନିଥର ସେ କାମାକ୍ଷାନଗର ବିଧାୟକ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଥମ ବିଧାୟକ ଓଡ଼ିଶାର ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତିରେ ବହୁତ କାମ କରିବାର ସୁଯୋଗ ପାଇଛି। ଏବଂ ଯେଉଁଭଳି ଭାବରେ ସେ ଭୁବନେଶ୍ୱର ନ ରହି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଯେଉଁ ଛୋଟ ଛୋଟ କାମ ହଉ ମଧ୍ୟ ସବୁଥିରେ ସାମିଲ ହେଉଥିଲେ। କେଉଁ ଗାଁକୁ ବସ୍ ଯିବ, କେଉଁ ଗାଁକୁ ଯାତାୟାତର ସୁବିଧା ହେବ, ସ୍କୁଲ ହେବ, ରାସ୍ତା ହେବ, ବିଜୁଳି ହେବ, ସେଥିରେ ସେ ବହୁତ ଚେଷ୍ଟା କରୁଥିଲେ। ତାଙ୍କୁ ତ ସେ ବିଧାୟକ ଭଳିଆ ନୁହେଁ, ସେ ଜଣେ ସାଧାରଣ କର୍ମୀ ଭଳି ଅଞ୍ଚଳରେ କାମ କରୁଥିଲେ। ସେଥିପାଇଁ ସେ ସବୁବେଳେ କାମାକ୍ଷାନଗରର
ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ
ଓଡ଼ିଶା ବିଜେପି ନେତା ମନମୋହନ ସାମଲ ଇତିଶ୍ରୀଙ୍କ ନିଖୋଜ ସମ୍ପର୍କକୁ ନେଇ କହିଲେ ଯେ ସେ ଜଣେ ଆମ ଦଳର ସକ୍ରିୟ କର୍ମୀ ଥିଲେ।
ବର୍ତ୍ତମାନ ତ ସବୁ ପ୍ରକାର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସାହାଯ୍ୟ ସହାୟତା ଆମ ରାଜ୍ୟ ସରକାର ତରଫରୁ କରାଯିବ ଏବଂ ତାଙ୍କ ଖୋଜ ଚାଲିଛି। ସେଇଟା ବର୍ତ୍ତମାନ ସେଠି ଯେଉଁ ଅପରେସନ୍ ସେମାନେ ଚଲେଇଛନ୍ତି, ତାକୁ ଖୋଜାଖୋଜି ତାଙ୍କର ପରିବାର ବର୍ଗଙ୍କୁ ଖୋଜିଲା ପରେ ତାପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି। ନିଶ୍ଚୟ ଆମେ ଯୋଗାଯୋଗ କରିଛୁ, ସବୁ ଆମେ ଯୋଗାଯୋଗ ରଖୁଛୁ ସମସ୍ତେ ଏବଂ ପୁରା ସରକାର ମଧ୍ୟ, ରାଜ୍ୟ ସରକାର, ଦଳ ତଥା, କାରଣ ସେ ଆମର ଜଣେ ସକ୍ରିୟ ମହିଳା କାର୍ଯ୍ୟକର୍ତ୍ତା ଥିଲେ, 24 ଘଣ୍ଟା ପାର୍ଟି ପାଇଁ ବୁଲୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତେ ଚିନ୍ତିତ ଅଛୁ। ତାଙ୍କ ବିଷୟରେ ବିଶଦ ବିବରଣୀ ମିଳିଲା ପରେ ଆମେ ପୁଣି ଜଣାଇବୁ। ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଯେ ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ। ତାଙ୍କ ଦେହ ଖରାପ ଥିଲେ ବି ପାର୍ଟି ମିଟିଂରେ ସେ ଅନ୍ୟର ସହାୟତା ନେଇକି ଆସୁଥିଲେ, ନିଶ୍ଚିତ ଭାବରେ ଆସୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଆମର ସେ ସମୟରେ ସଂଘର୍ଷମୟ ଯେଉଁ ଯାତ୍ରାରେ ସେ ଆମର ଜଣେ ଅଗ୍ରଗାମୀ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, କର୍ମୀ ଥିଲେ। ତାଙ୍କୁ ନିଶ୍ଚୟ ସବୁଦିନ ଦଳ ମନେ ରଖିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସାଙ୍ଗଠନିକ ଦକ୍ଷତା, ଅନୁଭବକୁ ନିଶ୍ଚୟ ପାଥେୟ କରି ବିଜେପି ନିଶ୍ଚୟ ଆଗକୁ ଯିବ। କୁହାଯିବ, ପାର୍ଟି ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ସ୍ଥିର କରାହେଉଛି କୁହାଯିବ। 2 ତାରିଖ ଆମ କର୍ମଶାଳା ହେବ। 2 ତାରିଖ କର୍ମଶାଳା ପରେ ସବୁ ଡିଟେଲ ଆପଣଙ୍କୁ କାର୍ଯ୍ୟକ୍ରମ ସବୁ ଜଣାଯିବ। ଏବେ ନିମନ୍ତ୍ରଣ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ପରେ ଆସିଲେ ଆମେ କହିବୁ।
ଗତକାଲି ଯାଜପୁର ରୋଡ଼ରୁ ଆମର ଯିଏ ରାଜ୍ୟର ସମ୍ପାଦିକା ଅଛନ୍ତି ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ପାଖାପାଖି 11 ଜଣ ଗ୍ୟାଙ୍ଗଟକ୍ ସେମାନେ ବୁଲିବା ପାଇଁ ଯାଇଥିଲେ, ସିକିମ୍ ବୁଲିବା ପାଇଁ ଯାଇଥିଲେ ଏବଂ ଦୁଇଟି ଗାଡ଼ିରେ ସେମାନେ ଗଲାବେଳେ ଗୋଟିଏ ଗାଡ଼ି ଖାଇରେ ଖସି ପଡ଼ିଥିଲା ଏବଂ ଖସି ପଡ଼ିଲା ପରେ ଦୁଇଟି ତାଙ୍କର ପରିବାର ସଦସ୍ୟ, ତାଙ୍କର ସାନ ପୁଅ ଏବଂ ପୁତୁରା, ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ଗତକାଲି ରାତିରୁ ଆଜି ସକାଳୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ତା ସହିତ ସମ୍ବିତ ପାତ୍ର ମାନ୍ୟବର ସାଂସଦ, ସେ ଯିଏକି ସିକିମର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି ସିକିମ ସରକାରଙ୍କ ସହିତ। ରେସ୍କ୍ୟୁ ଅପରେସନ ଜୋରଦାର ହେଇଛି। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରିକି ଅଣାଯାଉଛି ଉନ୍ନତ ଧରଣର ଚିକିତ୍ସା ପାଇଁ ଏବଂ ଯେଉଁମାନେ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଆଉ ଏକ ଟିମ୍ ପହଞ୍ଚୁଛି ସେଠି। ତା ସହିତ ଓଡ଼ିଶାରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଟିମ୍ ଯାଇକି ପହଞ୍ଚୁଛି ଖୁବ୍ ଜଲ୍ଦି ସିକିମଠାରେ। ଏବଂ ଆମେ ସମସ୍ତେ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ନିଖୋଜ ଅଛନ୍ତି ସମସ୍ତେ ସୁସ୍ଥ ହୋଇ ଫେରନ୍ତୁ, ଏହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଗତକାଲି ଯାଜପୁର ରୋଡ଼ରୁ ଆମର ଯିଏ ରାଜ୍ୟର ସମ୍ପାଦିକା ଅଛନ୍ତି ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର।
ପୋଲାଭରମ ପ୍ରୋଜେକ୍ଟ କାମ ସରିବାକୁ ବସିଲାଣି। ଏବେ ପୋଲାଭରମ ସମୀକ୍ଷା କରିବା ଧର୍ମକୁ ଆଖିଠାର ଛଡ଼ା ଆଉ କିଛି ନୁହେଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଯେଟା ଏକ ବିଳମ୍ବିତ ପ୍ରକ୍ରିୟା ଏବଂ ଯେତେବେଳେ ପୋଲାଭରମ ସମସ୍ୟା ଉତ୍ପନ୍ନ ହେଲା, ସେତେବେଳେ ଆମ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବାରମ୍ବାର ଆମେ ଆନ୍ଧ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବହୁତ ଆବେଦନ ନିବେଦନ ଆମେ କରିଛୁ, କେହି କର୍ଣ୍ଣପାତ କଲେ ନାହିଁ। ବରଂ କଟା ଘାରେ ଚୂନ ଦେଲା ଭଳିଆ ପୋଲାଭରମ ପ୍ରକଳ୍ପକୁ ଏକ ଜାତୀୟ ପ୍ରକଳ୍ପ ଭାବରେ କେନ୍ଦ୍ର ସରକାର ଘୋଷଣା କଲେ ଏବଂ ସ୍ପେଶିଆଲ ପ୍ୟାକେଜ ଦେଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଦାବି ବା ଓଡ଼ିଶାର ଆଭିମୁଖ୍ୟକୁ ଅଣଦେଖା କରି ରାଜନୈତିକ ବାଛ ବିଚାର କଲେ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶ ସରକାରକୁ ଅନ୍ଧ ଭାବରେ ସମର୍ଥନ କଲେ କେନ୍ଦ୍ର ସରକାର। ଏବଂ ଆଜି ଯେତେବେଳେ ମୋଟାମୋଟି କାର୍ଯ୍ୟ ସରିବା ଉପରେ ଆପଣ ପୋଲାଭରମର ସମୀକ୍ଷା କରିବେ, ଇଏ ଧର୍ମକୁ ଆଖିଠାର, ଅନ୍ୟ କିଛି ନୁହେଁ। ଏକଥା ମୁଁ ଆଗରୁ ବି କହୁଛି, ଏବେ ବି କହୁଛି।
କରିସାରିଲେଣି, କିନ୍ତୁ କ'ଣ ରେଜଲ୍ଟ ହେଲେ କିଛି ଜଣା ପଡ଼ିଲାନି।
ତ ଲୋକେ ଜାଣିବା ଦରକାର। ଓଡ଼ିଶାର ଏବଂ ଭାରତବର୍ଷର ଜନସାଧାରଣ ଯଦି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ରିଭ୍ୟୁ କଲେ, କେଉଁ ରିଭ୍ୟୁରେ କ'ଣ ସତ୍ୟାସତ୍ୟ ବାହାରିଲା, ସରକାର କ'ଣ ନିଷ୍ପତ୍ତି କଲେ, ଏ ଯାଏ କେହି ଜାଣିଲେନି। ଅନ୍ଧ ଭାରତବର୍ଷର କେହି ଜାଣିଲେ ନାହିଁ, ଓଡ଼ିଶାର କେହି ଜାଣିଲେ ନାହିଁ। ତ ସରକାରଙ୍କର କର୍ତ୍ତବ୍ୟ ଲୋକଙ୍କୁ ସେ ସମ୍ପର୍କରେ ଅବଗତ କରାଇବା, ଇନଫର୍ମେସନ୍ ଦେବା।
ବର୍ତ୍ତମାନ କୋଟିଆର ସାର୍ 3 ତାରିଖ ଦିନ ସମନ୍ୱୟ ବୈଠକ ଅଛି କୋଟିଆ, ସେଇ ଆନ୍ଧ୍ର ବି ମାଡ଼ି ଆସୁଛି।
ଦେଖନ୍ତୁ, ମୁଁ ଯାହା ଭାବୁଛି ଯେ କୋଟିଆ ସମ୍ପର୍କରେ ଯଦି ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେବେ, ତାହେଲେ କୋଟିଆ ସମସ୍ୟାର ସମାଧାନ ହେଇପାରିବ। ଅଯାଚିତ ଭାବରେ, ବିନା ଅନୁମତିରେ, ଅସାମ୍ବିଧାନିକ ଭାବରେ କୌଣସି ସରକାରର ସରକାରୀ କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ କେବଳ ନୁହନ୍ତି, ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଅନୁପ୍ରବେଶ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ବିନା ଅନୁମତିରେ, ବିନା ଗୋଚରରେ ଉନ୍ନୟନମୂଳକ କାର୍ଯ୍ୟ ବି କରୁଛନ୍ତି। ତଥାକଥିତ ଭାବରେ ପଞ୍ଚାୟତସ୍ତରୀୟ ନିର୍ବାଚନ ମଧ୍ୟ କଣ୍ଡକ୍ଟ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ ତାକୁ ତୀବ୍ର ଭାବରେ ବିରୋଧ କରନ୍ତୁ। ତେଣୁ କୋଟିଆ ସମସ୍ୟାର ସମାଧାନ ହେବାର ଏବେ ବି ସମୟ ଅଛି। ସରକାର ଯଦି ଆଗ୍ରହର ସହିତ, ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ପଡ଼ୋଶୀ ପ୍ରଦେଶ ସରକାର ସହିତ ଏବଂ କେନ୍ଦ୍ର ସରକାରଙ୍କ ସହିତ ନେବେ, ମୁଁ ଭାବୁଛି ସମସ୍ୟାର ସମାଧାନ ହେଇପାରିବ। ଆଉ ଯଦି ସରକାରଙ୍କର ଆନ୍ତରିକତାର ଅଭାବ ଥିବ, ରାଜ୍ୟ ସରକାରଙ୍କର, ଏବଂ ଲୋକ ଦେଖାଣିଆ ଭାବରେ କେବଳ ରିଭ୍ୟୁ କରିବେ, ସର୍ଭେ କରିବେ, କମିଟି ଗଠନ କରିବେ, ତାହେଲେ କିଛି ଲାଭ ହେବ ନାହିଁ।
ତାହେଲେ ଏଇ ଯୋଉ ମହାନଦୀ, ପୋଲାଭରମ, କୋଟିଆ, ଆକୁ ଏଇ ବର୍ଷେ ଭିତରେ ଆପଣ ଅଶାନ୍ତ ସ୍ୱର ଉଠେଇଛନ୍ତି?
ଦେଖ, ମହାନଦୀ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇଛୁ, ଅତୀତରେ ଉଠେଇଛୁ, ଶାସକ ଦଳରେ ଥିଲା ସମୟରେ ବି ଉଠେଇଛୁ ଏବଂ ବିରୋଧୀ ଦଳରେ ଥିଲା ସମୟରେ ମଧ୍ୟ ଆମେ ଉଠେଇଛୁ ଏବଂ ଉଠାଉଥିବୁ ମଧ୍ୟ ମହାନଦୀ ପ୍ରସଙ୍ଗ। କାରଣ ମହାନଦୀ ହେଉଛି, ଆମେ ତାହାକୁ ନବୀନ ପଟ୍ଟନାୟକ, ନବୀନ ବାବୁ ଆଗରୁ କହିଥିଲେ, ଏଇଟା ମହାନଦୀ ନୁହେଁ, ଏଇଟା ଆମର ମା। ତେଣୁ ସେ ମାର ଧାରା ଯେତେବେଳେ ଶୁଖିଯାଉଛି, ସାରା ଓଡ଼ିଶା ବ୍ୟତିବ୍ୟସ୍ତ ହେବାର ସ୍ୱାଭାବିକ ଏବଂ ତାର ଯେଉଁ ସୁଦୂର ପ୍ରସାରୀ ପରିଣତି ହେବ ଏବଂ ଯାହାର ସୂଚନା ଆଜିଠୁ ମିଳିଲାଣି, ଇଏ ତ ସାଂଘାତିକ ମାରାତ୍ମକ ପରିଣତି ହେବ ତାର। ତେଣୁ ଏଇଟା ଓଡ଼ିଶାର ଅର୍ଥନୀତିକୁ ଏଫେକ୍ଟ କରିବ, ସେ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଏଫେକ୍ଟ କରିବ, ଚାଷକୁ ଏଫେକ୍ଟ କରିବ, ଅଣ୍ଡରଗ୍ରାଉଣ୍ଡ ୱାଟରକୁ ଏଫେକ୍ଟ କରିବ, ବନ୍ୟାକୁ ଏଫେକ୍ଟ କରିବ, ମରୁଡ଼ିକୁ ବି ଏଫେକ୍ଟ କରିବ। ତେଣୁ ତାର ସର୍ବକାଳୀନ କୁପ୍ରଭାବ ରହିଛି।
ବିଭିନ୍ନ ପ୍ରସଙ୍ଗରେ କିନ୍ତୁ
ଦେଖନ୍ତୁ, ସେଟା ସରକାରଙ୍କର ମାନସିକତା ଉପରେ ନିର୍ଭର କରେ। ବିରୋଧୀ ଦଳ ଭାବରେ ଆମେ ପ୍ରସଙ୍ଗ ଉତ୍ଥାପନ କରିବୁ, ସରକାରଙ୍କୁ ଅନୁରୋଧ କରିବୁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ। ଅନ୍ତତଃ ନିଷ୍ପତ୍ତି କିଏ ନେବେ? ସରକାର ନେବେ ନା।
କଟକ, ଭୁବନେଶ୍ୱରରେ ଡ୍ରେନ କାମ ସାରିବା ପାଇଁ ତାଗିଦ କରାଯାଇଛି। ଏହା ସମୀକ୍ଷା ମଧ୍ୟ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ଏନେଇ ଜୁନ 20 ସୁଦ୍ଧା ଏ କାମ କଟକ ଆଉ ଭୁବନେଶ୍ୱରରେ ସରିବା ପାଇଁ ଡେଡଲାଇନ ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ଟିପି ସ୍କିମ୍ ଲୋକଙ୍କ ସେବା ପାଇଁ କରାହେଇଛି। ଆଗ ଜାଗା କିଛି ମୁଷ୍ଟିମେୟ ଲୋକ ନେଇ ନେଉଥିଲେ, ପ୍ରଭାବଶାଳୀ ଲୋକ। ପଛ ଜାଗା ଲୋକ ବହୁତ ହଇରାଣ ହେଉଥିଲେ। ତାଙ୍କୁ ରାସ୍ତା ନଥିବା କାରଣରୁ ଶାଗ ମାଛ ରେଟ୍ରେ ତାକୁ ନେବା ପାଇଁ ବା ଦେବା ପାଇଁ ବାଧ୍ୟ ହେଉଥିଲେ, ଯେଉଁଥିପାଇଁ କି ଆମେ ଏବେ ଅଧିକରୁ ଅଧିକ ଟିପି ସ୍କିମ୍ରେ କରୁଛୁ। ଏଇ ଯେଉଁ ଭାଇମାନେ ଆସିଥିଲେ, ସେମାନଙ୍କର ଚାଷ ଜମି ଯଦି ରହିଛି, ସେମାନେ ସେଥିରେ ଚାଷରେ ରୋଜଗାର କରୁଛନ୍ତି। ଯଦି ସେମାନେ ଚାହୁଁନାହାନ୍ତି, ତାକୁ ଆମେ କାହିଁ କରିବା ଜବରଦସ୍ତି? ଏ ତ ଲୋକଙ୍କ ସେବା ପାଇଁ କରାହଉଛି ଟିପି ସ୍କିମ୍ଟା।
ଯେଉଁମାନଙ୍କୁ ଅସୁବିଧା ଯଦି ସେମାନେ ଅନୁଭବ କରିବେ, ଆମେ ତାକୁ କରିବା ନାହିଁ। ତାକୁ ଆମେ କଥା ହେବା, ତର୍ଜମା କରିବା, ଆଲୋଚନା କରିବା। ଯେଉଁ ଭାଇମାନେ, କିଛି ଭାଇମାନେ ବୁଝିନଥିବେ ହୁଏତ, ତାଙ୍କୁ ବୁଝେଇବା ପାଇଁ ସରକାର ସେଠି ଯିବେ, ସରକାର ଅଫିସର ମାନେ ଯିବେ, ବୁଝେଇବେ, ପଚାରିବେ, କହିବେ। ଇଏ ଜବରଦସ୍ତି ନାହିଁ। ଇଏ ଲୋକଙ୍କ ସରକାର, ଲୋକଙ୍କ ଭଲ ପାଇଁ କରିବାକୁ ଯାଉଛି। ତେଣୁ ଲୋକଙ୍କୁ ବୁଝେଇକି ଯାହା କରିବେ। ତେଣୁ ଆମେ ସେ ଭାଇମାନଙ୍କୁ ସେ କଥା କହିଲେ କିଛି ଅସୁବିଧା।
ମୁଖ୍ୟମନ୍ତ୍ରୀ କାଲି ସମୀକ୍ଷା କରିଥିଲେ କଟକ ଭୁବନେଶ୍ୱରର ଡ୍ରେନେଜ ସୁଏଜ କଥା। ଜୁନ 20 ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି। ଆପଣ ବି ବାରମ୍ବାର ସମୀକ୍ଷା କରୁଛନ୍ତି। ସ୍ଥିତି କେମିତି ଅଛି, ଆମେ ପାରିବା କି?
ନିଶ୍ଚିତ ଭାବରେ ଆମେ ପୁରା ତାକୁ, ଆପଣମାନେ ବି ଜାଣୁଥିବେ, ଆମେ ବାରମ୍ବାର ତାଗିଦ କରୁଥିଲୁ ଏବଂ ରିଭ୍ୟୁ ମଧ୍ୟ କରୁଥିଲୁ, ଦେଖୁଥିଲୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ତାଙ୍କୁ ଡେଡଲାଇନ୍ ଦିଆହେଇଛି, ଏଇ ତାରିଖ ସୁଦ୍ଧା ତମେ ୟାକୁ କମ୍ପ୍ଲିଟ୍ କରିବ, କାରଣ ମନସୁନ ଶୀଘ୍ର ଆସିବାର ସମ୍ଭାବନା ରହିଛି ଏବଂ ଏଥର ଅଧିକରୁ ଅଧିକ ବର୍ଷା ହେବାର ଅଛି। ଯେଉଁ ଦୁଇ ତିନିଟା ପଏଣ୍ଟରେ ଅଧିକ ଲଗିଂ ହେଉଥିଲା, ୱାଟର ଲଗିଂ ହେଉଥିଲା, ସେ ପଏଣ୍ଟ ଗୁଡ଼ା ଉପରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ତେଣୁ ତାକୁ କରିବା ପାଇଁ ମଧ୍ୟ କରାହେଇଛି। ଯେଉଁଟାକି ଧରାଯାଉ ଆମେ ଏଇଠି ଇସ୍କନଟା ଆଗରୁ ମଧ୍ୟ ଆମେ ପ୍ଲାନିଂ କରୁଥିଲୁ, କରୁଛୁ ମଧ୍ୟ। ତାକୁ ଏନ୍ଏଚ୍ଆଇ ସହିତ, ଯେହେତୁ ଏନ୍ଏଚ୍ଆଇର ରାସ୍ତା ତା ଡ୍ରେନ୍ କରିବା କଥା, ତାପରେ ବି ଯେହେତୁ ଲେଟ୍ ହେଉଛି, ତେଣୁ ଆମେ ତାକୁ ବିଏମ୍ସି ମାଧ୍ୟମରେ ଆମେ କରିବୁ। ଏବଂ ତାକୁ ମେନ୍ ରୋଡରେ ଯୋଉଟା ଯିବ ସିଏ ଟିକେ ଡିଲେ ହେଇପାରେ। ବର୍ତ୍ତମାନ ଯୋଉ ସର୍ଟରେ ଯୋଉଟା ଯାଉଛି, ସେଇଟାକୁ ସର୍ଭିସ ଡ୍ରେନେଜଟା, ସେଇଟାକୁ ଆମେ ଇମିଡିଏଟ୍ କରିବୁ ଏବଂ ତାକୁ ତୁରନ୍ତ ସାରିବା ପାଇଁ କାଲି ନିର୍ଦ୍ଦେଶ ଦିଆହେଇଛି। ବାକି ଯୋଉ ଜାଗା ରହିଛି ୱାଟର ଲଗିଂର ସମ୍ଭାବନା ରହିଛି, କୋଉ ଜାଗାରେ ପମ୍ପ ସେଟ୍ ରହିବ, ଅଧିକରୁ ଅଧିକ ରହିବ, ଯେମିତି ପାଣି କୋଉଠି ବି ଓଭରଫ୍ଲୋ ନ ହୁଏ, ତା ପାଇଁ ଗୁରୁତ୍ୱ ଦିଆଯିବ। ଏବେ ମଧ୍ୟ ଦିନେ 2 ଦିନ ଭିତରେ ମୁଁ 1 ତାରିଖ ଭିତରେ ପୁଣି ମୁଁ ନିଜେ ଫିଲ୍ଡ ଭିଜିଟ୍ କରି ମଧ୍ୟ ଯୋଉଟା ଆମେ ଏଠି ଆପଣଙ୍କର ଯୋଉଟା ସମ୍ ହସ୍ପିଟାଲ ପାଖରେ ଆଜି ବି ପାଣି ରାସ୍ତାରେ ଯାଉଥିଲା, ତାକୁ ଆମେ କହିଥିଲୁ, ତାକୁ ବନ୍ଦ କରେଇଥିଲୁ। ସେଠି ପିଡବ୍ଲ୍ୟୁଡି କରୁଛି, ତାକୁ ମଧ୍ୟ ଆମେ କହିଛୁ, ସେ ଏଇ 30 31 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବ। 1 ତାରିଖ ଦିନ ମୁଁ ନିଜେ ଫିଲ୍ଡ ଭିଜିଟ୍ କରିବି ଏବଂ ଦେଖିବି ଯୋଉ ଯୋଉ ଜାଗା ଲଗିଂ ପଏଣ୍ଟ ଗୁଡ଼ା ଯେମିତି ୱାଟର ଲଗିଂ ନ ହୁଏ, ସେଥିପାଇଁ ଆମେ ପୁରା ଗୁରୁତ୍ୱ ଦେଉଛୁ। ଏବଂ ଗାଙ୍ଗୁଆ ନାଳ, ଅନ୍ୟାନ୍ୟ ନାଳ ମଧ୍ୟ କେମିତି ସଫା ହେଇପାରିବ, କଟକରେ ମଧ୍ୟ ଯେଉଁ ନାଳ ଅଛି ତାକୁ ସବୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି, ତାକୁ ତୁରନ୍ତ ସଫା କରିବେ। ଯେଉଁଗୁଡ଼ାରେ କଭର ନାହିଁ, ଡ୍ରେନେଜ କଭର, ତାକୁ ମଧ୍ୟ କଭର କରିବା ପାଇଁ କୁହାହେଇଛି ଏବଂ ସବୁକୁ ସଫା କରି ଯେଉଁଠି ୱାଟର ବ୍ଲକେଜ କେମିତି ନ ହେବ, ତାର ପାଇଁ ସମସ୍ତ ରାସ୍ତା ଯାହା ଯାହା କରିବା କଥା ତାକୁ କରିବା ପାଇଁ ନିର୍ଦ୍ଦେଶ। ଇସ୍କନଟା ପୁରା ଆମେ ଆମର ସେଟା ଆଜି ନୁହେଁ, ସରକାର ଆସିଲା ପାଖରୁ ତାକୁ ଟାର୍ଗେଟ ନେଇଛନ୍ତି। ତାର ଡିପିଆର ମଧ୍ୟ ପ୍ରସ୍ତୁତ ହେଇଗଲାଣି, ସେଟା କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ ଆମର ମିଳିତ ଭାବରେ ତାକୁ ହବ। କିନ୍ତୁ ବର୍ତ୍ତମାନ ସେ ଯୋଉ ଆଡ଼େ ଦେଇକି ପାସ୍ କରୁଛି, ସେଟାକୁ ଆଉ ଟିକେ ବଡ଼ ଆକାରରେ କରିକି ବର୍ତ୍ତମାନ ଯୋଉ ଡ୍ରେନେଜ ହେଉଛି, ସେ ଡ୍ରେନେଜ ସିଷ୍ଟମଟାକୁ ଆଉ ଟିକେ ବଡ଼ କରିକି କରାଯିବ। ତା ପାଇଁ ମଧ୍ୟ ଆଜି କାଲି ଭିତରେ ଟେଣ୍ଡର କରିକି ଇମିଡିଏଟ୍ ତାକୁ କରିବା ପାଇଁ ନିର୍ଦ୍ଦେଶ। ଟିପି ସ୍କିମ୍ ଲୋକଙ୍କ ସେବା ପାଇଁ କରାହେଇଛି। ଆଗ ଜାଗା କିଛି ମୁଷ୍ଟିମେୟ ଲୋକ ନେଇ ନେଉଥିଲେ, ପ୍ରଭାବଶାଳୀ ଲୋକ, ପଛ ଜାଗା ଲୋକ ବହୁତ ହଇରାଣ ହେଉଥିଲେ। ତାଙ୍କୁ ରାସ୍ତା ନଥିବା କାରଣରୁ ଶାଗ ମାଛ ରେଟ୍ରେ ତାକୁ ନେବା ପାଇଁ ବା ଦେବା ପାଇଁ ବାଧ୍ୟ ହେଉଥିଲେ, ଯୋଉଥିପାଇଁ କି ଆମେ ଏବେ ଅଧିକରୁ ଅଧିକ ଟିପି ସ୍କିମ୍ରେ କରୁଛୁ। ଯୋଉ ଭାଇମାନେ ଆସିଥିଲେ, ସେମାନଙ୍କର ଚାଷ ଜମି ଯଦି ରହିଛି, ସେମାନେ ସେଥିରେ ଚାଷରେ ରୋଜଗାର କରୁଛନ୍ତି। ଯଦି ସେମାନେ ଚାହୁଁନାହାନ୍ତି, ତାକୁ ଆମେ କାହିଁ କରିବା ଜବରଦସ୍ତି? ଏ ତ ଲୋକଙ୍କ ସେବାର ପାଇଁ କରାହଉଛି ଟିପି ସ୍କିମ୍ଟା। ଯେମାନଙ୍କୁ ଅସୁବିଧା ଯଦି ସେମାନେ ଅନୁଭବ କରିବେ, ଆମେ ତାକୁ କରିବା ନାହିଁ। ତାକୁ ଆମେ କଥା ହେବା, ତର୍ଜମା କରିବା, ଆଲୋଚନା କରିବା। ଯୋଉ ଭାଇମାନେ, କିଛି ଭାଇମାନେ ବୁଝିନଥିବେ ହୁଏତ, ତାଙ୍କୁ ବୁଝେଇବା ପାଇଁ ସରକାର ସେଠି ଯିବେ, ସରକାର ଅଫିସର ମାନେ ଯିବେ, ବୁଝେଇବେ, ପଚାରିବେ, କହିବେ। ଇଏ ଜବରଦସ୍ତି ନାହିଁ।
ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ କମିଟି ଦ୍ୱାରା ଏକ ବୈଠକ ହୋଇଛି, ଯାହାକି ଶାନ୍ତି ଶୃଙ୍ଖଳା ଭାବେ ଏ କାମଟା ପୂର୍ଣ୍ଣ ହୋଇପାରିବ।
ପ୍ରଭୁଙ୍କ ପାଇଁ ଶୀତଳ ଷଷ୍ଠୀ କମିଟି ତରଫରୁ, ବ୍ରାହ୍ମଣ ନିଯୋଗ ତରଫରୁ, ବଡ଼ୁ ନିଯୋଗ ତରଫରୁ, ପୂଜାପଣ୍ଡା ନିଯୋଗ ତରଫରୁ, ସମର୍ଥା ନିଯୋଗ ତରଫରୁ, ବେହେରା ନିଯୋଗ ତରଫରୁ, କେଦାର ଗୌରୀ ସେବାୟତ ଭାଇମାନଙ୍କ ତରଫରୁ, police, municipality, health department, electric ଏବଂ ଡ୍ରିଙ୍କିଂ ୱାଟର କୋର୍ଡ଼ିନେସନ୍ ମିଟିଂରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ହେଇ ସବୁ ଆରେଞ୍ଜମେଣ୍ଟ ସରିଗଲାଣି। ଏ ବର୍ଷ ସିଂହଦ୍ୱାରଠୁ କେଦାର ଗୌରୀ ଭିତରେ 11ଟା ଗେଟ୍ କରାହେଇଛି, ପୁରା ସୌନ୍ଦର୍ଯ୍ୟକରଣ ଗେଟ୍, ସବୁ ଜାଗାରେ ଚିତା ତଳେ ପଡ଼ିଛି, ଲାଇଟ୍ର ଆରେଞ୍ଜମେଣ୍ଟ ହେଇଛି, ବଡ଼ଦାଣ୍ଡ ଗାଁ ଯେଉଁ ଘର ସବୁ ବି ଆଲୋକ ସଜା ହେଇଛି ଏବଂ ଏମୁଣ୍ଡି ସେମୁଣ୍ଡୁ ଲାଇଟ୍ ଲଗେଇ ଦିଆଯାଇଛି, ମାଇକ୍ ବ୍ୟବସ୍ଥା କରାହେଇଛି ଏବଂ ସକାଳୁ ବାଦ୍ୟଯନ୍ତ୍ର ଜରିଆରେ କେଦାର ଗୌରୀଠୁ ଏବଂ ଲିଙ୍ଗରାଜ ମନ୍ଦିରଠୁ ବାହାରର ମ୍ୟୁଜିକ୍ ସବୁ ପ୍ରକାରର ଚାଲିଛି ଏବଂ ସକାଳୁ ବହୁ ଲୋକ ଦର୍ଶନ ଆରମ୍ଭ କରିସାରିଲେଣି ଲିଙ୍ଗରାଜ ମନ୍ଦିର। ଆଜି ଆମର ଭୋଜନର ବ୍ୟବସ୍ଥା ହେଇଛି ବରଯାତ୍ରୀ ଲିଙ୍ଗରାଜ ମନ୍ଦିରରେ ସେବାୟତମାନେ କରିଛନ୍ତି, ବଢ଼ିଆ ଗେଟ୍ କରିଛନ୍ତି ଏବଂ ରାତି 10ଟାରୁ 11ଟା ଭିତରେ ସ୍ୱୟଂ ଲିଙ୍ଗରାଜ ବାହାରିବେ। ଶୀତଳ ଷଷ୍ଠୀ ଏବଂ ସମସ୍ତଙ୍କ ସହଯୋଗରେ ବାଦ୍ୟଯନ୍ତ୍ର ବଜାଇ ଗୋଟେ ପଟୁଆରରେ କେଦାର ଗୌରୀ ଆସିବେ। କେଦାର ଗୌରୀ ରାତିରେ ବିବାହ ହେବ ଏବଂ କାଲି ପରଦିନ 31 ତାରିଖ ଦିନ ରାତି 9ଟାରେ 51 ପ୍ରକାରର ବାଦ୍ୟ, ନାଚ, ଗୀତ, ସଙ୍ଗୀତ, ମେଲୋଡ଼ି, ଘୋଡ଼ା ନାଚ, ନାଗା, ପୌରାଣିକ ପ୍ରଥା ଅନୁସାରେ ଘଣ୍ଟ, ଶଙ୍ଖ, ସବୁ ଦୁଲଦୁଲି, ସବୁ ପ୍ରକାରର ବାଜାରେ ପୁରା ବଡ଼ଦାଣ୍ଡ ଆନନ୍ଦରେ ଆଜି ଦେଖିବେ ରାତିରେ ହଜାର ହଜାର ମା ଭଉଣୀ ଯୁବକମାନେ ଯିବା ଆସିବା କରୁଛନ୍ତି ଦର୍ଶନ କରିବା ପାଇଁ। ଉଚ୍ଚକୋଟୀର କରିବା ପାଇଁ ଆମ ଶୀତଳ ଷଷ୍ଠୀ କମିଟି ତରଫରୁ ଆପ୍ରାଣ ଚେଷ୍ଟା କରୁଛୁ ଏବଂ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ଜନସାଧାରଣ, ପିପିଲି, ଡେଲାଙ୍ଗ ଆଦିକି ଅନୁରୋଧ, ପ୍ରତିବର୍ଷ ଯେମିତି ହଜାର ହଜାର ସଂଖ୍ୟାରେ ମା ଭଉଣୀ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମର ସମସ୍ତିକି ଆଲାଉ। ମନ୍ଦିର ଭିତରକୁ ଯାଇପାରିବେନି ଅନ୍ୟ ଜାତି, ଅନ୍ୟମାନେ ବଡ଼ଦାଣ୍ଡରେ ଦର୍ଶନ କରିପାରିବେ। ପ୍ରଭୁଙ୍କ ପାଇଁ ଶୀତଳ ଷଷ୍ଠୀ କମିଟି ତରଫରୁ, ବ୍ରାହ୍ମଣ ନିଯୋଗ ତରଫରୁ, ବଡ଼ୁ ନିଯୋଗ ତରଫରୁ, ପୂଜାପଣ୍ଡା ନିଯୋଗ ତରଫରୁ, ସମର୍ଥା ନିଯୋଗ ତରଫରୁ, ବେହେରା ନିଯୋଗ ତରଫରୁ, କେଦାର ଗୌରୀ ସେବାୟତ ଭାଇମାନଙ୍କ ତରଫରୁ।
ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ନାଥଙ୍କ ଷଡ଼ଙ୍ଗୀଙ୍କ ଘରୁ ଟଙ୍କା ଜବତ ହେବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଫ୍ଲାଟରୁ ଆଉ ଅନୁଗୁଳ ବାସଭବନରୁ ଟଙ୍କା ଜବତ ହେବାର ଜଣାପଡ଼ିଛି।
ଆମର ରିଲାଏବଲ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚ୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର କ୍ୟାଶ୍ର ଆସୁଛି। ଫର୍ଦର ସର୍ଚ୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚ୍ଚେସ୍ ଚାଲୁ ରହିଛି। ସାତଟା ଲୋକେସନରେ ଆମର ଟିମ୍ସ ଲେଡ୍ ବାଇ DSP rank officers and under the direct supervision of SP Cuttack A raid ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଏ କେମିତି ଏତେ ଟଙ୍କା କୋଉଠୁ କମାଉଥିଲେ? ଏ କ୍ୟାସ୍ କିଏ ଦେଇଥିଲା? ତାର ଇନଭେଷ୍ଟିଗେସନ ହବ କି ସାର୍?
ଏଇଟା ଓଭରଅଲ୍ ତାଙ୍କର କ୍ୟାରିୟର ପିରିୟଡ଼ର ଆମେ ଆକଳନ କରୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ। ଆଉ ଯେତେବେଳେ ଆମ ପାଖରେ ରିଲାଏବଲ୍ ଇନପୁଟ୍ ଆସେ regarding acquisition of disproportionate asset, ସେତେବେଳେ ଆମେ as per our procedure secret verification ସରିଲା ପରେ କୋର୍ଟରୁ ଆମେ ୱାରେଣ୍ଟ ରିକ୍ୱିଜିସନ୍ କରିକି ତାପରେ ସର୍ଚ୍ଚ ଲଞ୍ଚ କରୁ। ସେଇ ଇଏରେ ଆଜି ଏ ସର୍ଚ୍ଚଟା ଚାଲୁ ସକାଳ ଠାରୁ ଚାଲୁ ଅଛି।
ସାର୍, ତଳ ଅଫିସରଙ୍କ ପାଖରେ ଯଦି ସାର୍, ତଳ ଅଫିସରଙ୍କ ଆକାଉଣ୍ଟରେ ଯଦି ଏତେ ଟଙ୍କା, ତାହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ ଟଙ୍କା ଥିବ ବୋଲି ସାର୍?
ଏଇଟା ଡିସପ୍ରପୋର୍ସନେଟ୍ ଏସେଟ୍ର ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ। ଆମର ରିଲାଏବଲ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ଯିଏକି
ଗାଁରେ ବସୁଛି କଙ୍ଗାରୁ କୋର୍ଟ। କିଛି ସାମାନ୍ୟ ଘଟଣାକୁ ନେଇ ବାସନ୍ଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଧରାକୋଟ ପ୍ରତାପୁର ଗାଁର କିଛି ପରିବାର।
ଗାଁ ଲୋକ ଆମକୁ ପାର୍ଟି ହେଇକି ରହିଛନ୍ତି, ବାସନ୍ଦ କରିକି ରଖିଛନ୍ତି। ଏ କୋଠଘରଟା ଆମେ କରିଥାନ୍ତୁ, ଆକେ କରିଦେଲେ। ହେଲେ ଆମେ ବାସ ବାନ୍ଧିଲୁ ଏଇଠି, ଆମ ଇଚ୍ଛାରେ, ଆମ ଖୁସିରେ ଆମେ କିଛି କରିପାରିବୁ ନାହିଁ। ଆମେ କରିବା ପାଇଁ ବୋଲି ଏତିକ ଆମକୁ ବାସନ୍ଦ କରିକି ରଖିଛନ୍ତି ପରିବାରକୁ।
କଣ କଣ ବାସନ୍ଦ ହେଇଛି କହିଲେ?
ଦୋକାନ ବାଡ଼ି, ବିଲ ବାଡ଼ିକି ଯିବାକୁ ନାହିଁ। ତାପରେ ପାଣି ଛାଡ଼ୁଥିଲେ, ପାଣି ଛାଡ଼ୁନାହାନ୍ତି। ତାପରେ କଥା କହିବା ପାଇଁ ମନା। କଥା କହିଲେ 5051 ଦବ ଯିଏ କଥା କହିବ। ଏସବୁ ମନା କରିକି ରଖିଛନ୍ତି। ମୁଁ ଦୁଃଖ ଲାଗେ, ଦୁଃଖରେ ଆଗା ଅଛୁ ଆମେ ଏବେ। ଆମେ ଏବେ ଦୁଃଖରେ ଆଗା ଅଛୁ। ଆଉ ଆମର ଆପଣ ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ ଆମର ଦୁଃଖ। ଆଉ ପିଲାମାନେ ହେଲେ ସେପଟେ ଯିବାକୁ ଭୟ ଆଗା ଏବେ କରୁଛନ୍ତି। ଗାଁ ଭିତରେ ବାଟେ ବାଡ଼େଇ ପିଟି ବୋଲି ପ୍ଲାନ୍ କରିକିରି ସବୁ ଆଇଡ଼ିଆ କରିକି ରଖୁଛନ୍ତି। ଆମେ ଯୋଉ ଏଠି ଯୋଉ ବାସ କଲାବେଳେ କୁହ ଟିକେ ଟିକେ ଖୋଲିଥିଲୁ, ଯୋଉ ଟିକେ ଟିକେ ପାଣି ଝରଉଛି, ସେତିକି ଆକା ଆମେ ଚଳପ୍ରଚଳ ହଉଛୁ। ଆମେ ଟିକେ ଦୁଃଖ ଜଣାଉଛୁ ସରକାରକୁ, ଆମର ଟିକେ ଦୁଃଖ ପାର କରିବେ ଆଉ ଆମକୁ ଏଥିରୁ କେମିତି ମୁକ୍ତି କରିବେ, ଏତିକି ଆମେ ଚାହୁଁଛୁ।
ନା ଏ
ବନ୍ଧ ବାଡ଼ିରେ ହେଲେ ମାନେ ଆମେ ଗାଧେଇ ଯାଇପାରୁନୁ। ଆଉ ଯୋଉ ବାହାଘର ହଉଛି ସେମାନଙ୍କୁ, ଆଉ ଯୋଉ ମରାହଜା ହେଇଯାଉଛି, ଏଗୁଡ଼ାକୁ ଗଲେ ହେଲେ, ବନ୍ଧ ବାଡ଼ି ଗଲେ ହେଲେ ଆମେ ଖାଲି ପଚାରିକି ଯିବା କଥା, ନହେଲେ ନାହିଁ।
କଙ୍ଗାରୁ କୋର୍ଟ କରିକି ରଖିଛନ୍ତି।
କଣ କଣ ହେଇଛି ସବୁ?
କଣ ବେଲେ କୋଠ ଘରଟା ଆଣିଥିଲୁ ଆମର 5 ବର୍ଷ କି 6 ବର୍ଷ ହବ ଆଣିଥିଲୁ। ଏ କୋଠ ଘର ପାଇଁ ବୋଲି ଆମକୁ ସେମିତି ରଖିଛନ୍ତି। କାହିଁକି କରୁଛ ଆଉ ତମେ ଯେମିତି ଆଗରୁ ଥିଲ ସେମିତି ଆଉ ରହିବାକୁ ଚାହୁଁଛ? ଆମେ କହିଲୁ ନା, ଆମେ ସେମିତି ରହୁନୁ। ଆମର ବି ପିଲା ପରିବାର ବାହାରିଲେଣି। ଆମେ ଗୋଟେ ଭୋଜିକି କାର୍ଯ୍ୟ କଲେ ଆମକୁ ଟିକେ କୋଠ ଘରଟି ଦରକାର, ସେଥିପାଇଁ ଆମେ ଆଣୁଛୁ ବୋଲି। ନାହିଁ, ତମେ କାହିଁକି ଆଣୁଛ ବୋଲି ଆମକୁ ନିଆଁ ପାଣି ଆଉ ଦୋକାନ ବାଡ଼ି ଆଉ ସେ ଗାଁ ଭିତରକୁ ଯିବାକୁ, ଆମେ ଏଇ ଗାଁରେ କୋଠ ପଇସା ଦଉଛୁ, କୋଠ କାର୍ଯ୍ୟରେ ହେଲେ ଆମକୁ ମିଶଉନାହାନ୍ତି। ଏବେ 10 ଘର ପରିବାରକୁ ରଖିଛନ୍ତି ସେମିତି। ବହୁତ ଆମର ଛୋଟ ଜାତି ବୋଲେ ବେଶୀ ଘୃଣା କରିକି ଆମ ଦିକି ଏଇ 6 10 ପରିବାରକୁ ରଖିଛନ୍ତି। ଏବେ 3 ମାସ ହେଲା ରଖିଛନ୍ତି। ପାଣି ଛାଡ଼ୁନାହାନ୍ତି କି ଆମକୁ ଖାଇବାକୁ କରେଣ୍ଟ ପାଣି ଦଉଥିଲେ, ସେ ପାଣି ବି ମନା କରିଦେଲେ। ନାଇଁ, ଆମେ ଛାଡ଼ୁବୁନୁ ପାଣି କହିକି ମନା କଲେ। ଆଉ ଦୋକାନ ବାଡ଼ିକି ଯିବାକୁ ମନା କଲେ। ଏବେ ବାହାଘର ଆମର ଗୋଟେ ଥିଲା, ସେ ବାହାଘର ଗଲାକୁ ବାଡ଼ା ପିଟା କରିବାକୁ କହୁଥିଲେ। ଆମେ ଭୟଭୀତ ହେଇକି ପଳେଇ ଆସିଲୁ। ଗାଁ ଭିତରକୁ ଛାଡ଼ୁନାହାନ୍ତି। ହଁ, ବହୁତ ଅସୁବିଧା କରିକି ରଖିଛନ୍ତି ଆମକୁ। ବହୁତ ଭୟ, ଆମ ପିଲାମାନଙ୍କୁ ମାରପିଟ କରିବେ କଣ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।